ହେଲା ପୁରା ସୂତା। ଏଇଟା ଏଠି ଲଗେଇଦେବି। କାଠଟା ତ ମୁଁ ପିସ୍ ପିସ୍ କରୁନାହାନ୍ତି, ବେଲୁନ ଫୁଲେଇକି
ପୁରା ତ ଦେଖେଇ ହେଲାନି, ଟିକେ ଟିକେ ଆପଣମାନେ ଦେଖିଦେଲେ ଘର। ତାପରେ ମୁଁ ଯେଉଁଠି ରୋଷେଇ ହେଉଥିଲା, ରୋଷେଇଆ ଯେଉଁଠି ରୋଷେଇ କରୁଥିଲେ, ସେଇଠିକୁ ଆସିଯାଇଛି। ଆଉ ଏ ଘରେ ତା ନିଜ ଘର ନୁହେଁ, ଏଇଟା ରେଣ୍ଟରେ ଘରଟା। ତ ଏଠି ରୋଷେଇ ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି ଭାବିଲି, କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି। ଏଇଟା ହେଉଛି କ୍ଷୀରି ପାଏସ ଯେଉଁଟା। ଆଉ ବାଲ୍ଟିରେ ସେ ସେପଟେ ବସିଛି, କରେଇରେ ଯେଉଁ ତେଲ ପକା ହେଇଛି, ସେଇଥିରେ ଆମେ ପନିର ଛାଣିବେ। ଆଉ ବାଲ୍ଟିରେ ହଳଦୀ, ଲୁଣ ଆଉ ଚିନି ଦେଇକି ପାଣିକୁ ରଖିଛନ୍ତି। ଛାଣି ସାରିଲା ପରେ ସେ ପାଣିକୁ ପନିରରେ, ସରି,
ମେଥିଟା।
ଗୁଜୁରାତିଟା।
ପାଣିରେ ପନିରକୁ ପକେଇବେ।
କାଜୁ, ଗୁଜୁରାତି ଆଉ ଚିନି।
ତାପରେ ଏଇଥିରେ ପଡ଼ୁଛି ଗୁଜୁରାତି ଆଉ ଡ୍ରାଇ ଫ୍ରୁଟ୍ସ, ଏଇ ଯେଉଁ ଆମର ପାୟସରେ ଦେବା ପାଇଁ।
ପେସ୍ତା ବାଦାମ।
ତ ଦେଖନ୍ତୁ, ତାଙ୍କର ରୋଷେଇଆ ତାଙ୍କ ହିସାବରେ ସେ ରୋଷେଇ କରୁଛନ୍ତି। ତ ଦେଖନ୍ତୁ, ପନିରକୁ ସେ କେମିତି ପକାଉଛନ୍ତି। ଆମେ ଏକାଥରେ ତେଲରେ ପନିରକୁ ପକାଇ ଦେଉ, କିନ୍ତୁ ସେ ଅଳ୍ପ ଅଳ୍ପ ଗୋଟେ ସାଇଡ଼ରୁ ଛାଡ଼ୁଛନ୍ତି ପନିରକୁ, ଏମିତି ଗୋଳଉଛନ୍ତି ତାକୁ। ଛାଣି ସାରିଲା ପରେ ସେ ବାଲ୍ଟିରେ ଯେଉଁ ପାଣି ରଖିଛନ୍ତି, ସେଇଥିରେ ସେ ପନିରକୁ ପକାଇଦେବେ। ମୁଁ ପଚାରିଲି, ସେଥିରେ କାହିଁକି ପକାଉଛନ୍ତି ନା, ସେ କହିଲେ ପନିର ଟିକେ ସଫ୍ଟ ହେବ ଆଉ ତା'ର ଖଟା ଅଂଶ ଚାଲିଯିବ ଆଉ ଭଲ ଲାଗିବ ତରକାରୀ। ଆଉ ଅଧା ଅଧା କିଛି ଅଳ୍ପ କିଛି କରିଛି ମୁଁ ଭିଡ଼ିଓ, ଆଉ ଏପଟେ ସେପଟେ ହେଇ ଅଧା ଅଧା ବହୁତ ଗୁଡ଼ାଏ ଆଇଟମ୍ର ଅଧା ଅଧାରୁ ଦେଖେଇଛି, ଅଧା ଏପଟେ ଅଧା ସେପଟେ ଏମିତି ହେଇ ହେଇ କଟୁଥିଲା। ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
କାଠ ହବନି ବୋଲି ଆହୁରି 200 ଟଙ୍କାର କାଠ ଆଣିଲେ।
ବିକି ଦେଇକି ଏପଟେ ଗାଡ଼ି ଫାଡ଼ି ମୋବାଇଲ ଫୋବାଇଲ ନେଇକି ଇଏ। ମୁଁ ଦିନେ ଗଲି ତାଙ୍କ ଘରକୁ, ଗଲାବେଳକୁ ମୁଁ କହିଲି, ମାଉସୀ, ଆଉ ରାଜୁବାବୁ କୁଆଡ଼େ ଗଲେ? ନା ବାପା, ମୁଁ ତ ଦେଖିନି କୁଆଡ଼େ ଗଲା। ଦେଖିଲା ଚପଲ ଭଙ୍ଗା ଦୋକାନରେ ଲୁଗା ବୁଣୁଛି। ତାପରେ ତାକୁ ଦେଲି।
ଲୁଆଣି ଆଉ ପାନ ଏକାଠି ମିଶେଇଲି। ଆଉ ଏଇଟା ଫୁଟଣ।
ଫୁଟଣ।
ଗରମ ତ ଯୋଉ ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି ପାଖକୁ। ତାପରେ ଏଇଠି ରସୁଣ ଆଉ ଖାଲି ରସୁଣ ନା କଣ ଦିଆହେଇଛି?
ହେଉଛି। ଆଉ ମୁଁ ଏଇ ଆମ୍ବ ଖଟାକୁ ପାଖାପାଖି ଶେଷ ପର୍ଯ୍ୟନ୍ତ କରିଛି ସୁଟ୍। ଆଉ ଏପଟେ ମିକ୍ସ ଭେଜ୍ ପାଇଁ ପନିପରିବା ସବୁକୁ ଛଣା ହେଉଛି।
ଏଇଟା କ'ଣଟା?
ଆଉ ତାର ବନେଇଥିଲି, ସରି, ଇଏ ବନିଥିଲା ଆମ୍ବ ଖଟା, ମିକ୍ସ ଭେଜ୍ ଗୋଟେ ବନିଥିଲା, ପନିରର ଗୋଟେ ଆଇଟମ୍ ଥିଲା, ମସରୁମ୍ର ଗୋଟେ ଆଇଟମ୍ ଥିଲା, ଆଉ ପ୍ଲେନ୍ ରାଇସ୍, ଫ୍ରାଏ ରାଇସ୍ ଆଉ ଡାଲ ଫ୍ରାଏ ଆଉ କ୍ଷୀରି।
ସେଇଟା କ'ଣ ଦେଲେ? ଏଇଠି ଲଙ୍କା, ହଳଦୀ। ଏଇଠି କ'ଣ ଦେଇକି ରଖିଥିଲେ ନା ଖାଲି? ଏଇ ଆମ୍ବ ଯୋଉ ଥିଲା, ଖାଲି ପାଣିରେ ବୁଡ଼ା ହେଇଥିଲା ନା? ହାଫ୍ କେଜି ପାଖାପାଖି ପଡ଼ିଲା ନା ଚିନିଟା?
ପରେ।
ହେଇଗଲା, ସେପଟେ ରହିଗଲି। ଆଉ ଲୁଣ ଆଉ ଚିନି। ଆଉ ଏଇଟା କ'ଣ ବିନ୍ସ ନା କ'ଣଟା ପଡ଼ୁଛି? ଆଉ ଗାଜର, ବିନ୍ସ।
ବିନି, ଗାଜର।
ଆଉ ଏଠି ଚାଉଳରେ କିସମିସ ଆଉ କାଜୁ ମିଶେଇଲେ ନାଇଁ? ପଳେଇବା ପାଇଁ ଛାନିଆ ହେଇଗଲୁଣି ନା କ'ଣ? ନାଇଁ, ରୋଷେଇ ହେଉଛି, ଖାଇକି ଯିବୁ ଆଉ।
ଆଉ ମସଲା କ'ଣ ପଡ଼ିଲା?
ପନିର ମସଲା, ଧନିଆ ପାଉଡ଼ର।
ପନିର ମସଲା ଆଉ ଧନିଆ।
ଧନିଆ ପାଉଡ଼ର।
ଆଉ କ୍ଷୀର।
କ୍ଷୀର, ଅମୁଲ ବଟର, ଚିଲି ଚିକେନ ମସଲା, ଗୁଜୁରାତି।
ହଳଦୀ ଗୁଣ୍ଡ, ଚିନି ଆଉ ଲୁଣ ବି ପଡ଼ିଥିଲା ପାଣିରେ।
ଖଟା ଥିଲା ତ ଏଟା କାଟିଦେବ।
ହଁ, ତୋ ଦିଦିକୁ ବାହାଘର କଲେ ତୁ କାନ୍ଦିବୁ ନା ନାଇଁ କାନ୍ଦିବୁ?
ମୋର ବି କାନ୍ଦିକି ପକେଇଥିଲି।
ଆଉ କାନ୍ଦ ଅଛି, ଆଉ କାନ୍ଦ ଭଲା ନାହିଁ।
ତୋରା ତ ଲକଡାଉନରେ ମ୍ୟାରେଜ ନାଇଁ କରୁଛି।
ଏଇନା ସିନା ନାଇଁ।
ନାଇଁ, ହେଲେ ବି ମ୍ୟାରେଜ କରୁଛନ୍ତି। ମୋର ଜଣେ ଫ୍ରେଣ୍ଡଙ୍କର ଅଛି 28ରେ ମ୍ୟାରେଜ। ଯେ ଏଇ ଲକଡାଉନରେ ଯିଏ ମ୍ୟାରେଜ କରୁଛି, ସେ ବହୁତ କମ ଖର୍ଚ୍ଚରେ ମ୍ୟାରେଜ କରୁଛି।
ବୋଉ ଗୁଡ଼ାକ ଏତିକି ଦେଇକି ରାନ୍ଧି ପାରିବେନି।
ଦିନ ବେଲେ ସିନା।
ଏଟା ମୁଡ଼ି ଦେ, ମୁଡ଼ି ଦେ, ମୁଡ଼ି ଦେ।
ସମସ୍ତେ ଗଲା ପରେ ଆମେ ଖାଇବା ପାଇଁ ବସିଥିଲୁ ଆଉ ଏବେ କରେଣ୍ଟ ଚାଲି ଯାଇଥିଲା। ମୋବାଇଲ ଲାଇଟ୍ରେ ହିଁ ଖାଉଥିଲୁ ଆମେ। ତ ଭିଡ଼ିଓଟି ଏଣ୍ଡ କରିନଥିଲି।